ଅରୁଚିକର, ଅଶୋଭନୀୟ, ଆପତ୍ତିଜନକ। ନୀଳଗିରି ପଲିଟିକ୍ସ ସରଗରମ ହେଉଥିବା ବେଳେ ନେତାଙ୍କ ଅଭଦ୍ରାମୀ ଆଚରଣ ଚର୍ଚ୍ଚାର ବିଷୟ ପାଲଟିଛି। ନେତାଙ୍କ ତୁଣ୍ଡରେ ଏମିତି ବାଡ଼ବତା ରହୁନି ଯେ ତୁଣ୍ଡ ଖୋଲିଲେ ଓଡ଼ିଆ ଅସ୍ମିତା, ଶାଳୀନତା ପଦାରେ ପଡୁଛି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଓ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ତୁତୁ ମେମେ ଭାଷା ଅଭାଷାର ବନ୍ଧବାଡ଼ ଭାଙ୍ଗିବା ପରେ ଏହାକୁ ନେଇକି ଜୋର ଧରିଛି ଚର୍ଚ୍ଚା। ଜଣେ ନାରୀ ନେତ୍ରୀଙ୍କୁ ଚୋର, ଡକାୟତ ଭଳି ଶବ୍ଦ ପ୍ରୟୋଗ କରି ନୀଳଗିରି ବିଧାୟକଙ୍କୁ କଟୁ ଆକ୍ଷେପ କରିବା ଘଟଣା ଯେତିକି ଅରୁଚିକର, ସେତିକି ଆପତ୍ତିଜନକ। ରାଜନୀତିରେ ତୁ ତୁ ମେମେ ସାଧାରଣ କଥା, ହେଲେ ଜଣେ ବିଜେଡି ନେତ୍ରୀକୁ ଅନ୍ୟ ଜଣେ ଶାସକ ଦଳ ବିଧାୟକ ହୋଇଥିବା ବେଳେ ଆରୋପ ପ୍ରତ୍ୟାରୋପର ସୀମା ଟପି ଏତେ ତଳସ୍ତରକୁ ଓହ୍ଲାଇ ପରସ୍ପର ଏଭଳି ଅଶାଳୀନ ଭାଷା ପ୍ରୟୋଗ କରିବା ନିହାତି ଭାବରେ ଲଜ୍ଜାଜନକ। ଏ ଯାହା ସୂଚନା ରହିଛି ଯେ ଗତକାଲି ଶଙ୍ଖ ଭବନରେ ପ୍ରେସମିଟ୍ କରିଥିଲେ ଲେଖାଶ୍ରୀ। ଜୁନ୍ 15ରେ ନୀଳଗିରି ବ୍ଲକ ତେଲିପଡ଼ାର ଏକ ଦନ୍ତାହାତୀ ଶିକାର ଓ ଦାନ୍ତ ଲୁଟ୍ ଅଭିଯୋଗରେ 5 ଜଣ ଗିରଫ ହୋଇଥିବା ବେଳେ ଏଥିରେ ନୀଳଗିରି ବିଧାୟକ ସନ୍ତୋଷଙ୍କ ସିଧାସଳଖ ସମ୍ପୃକ୍ତି ଅଭିଯୋଗ କରିଥିଲେ ଲେଖାଶ୍ରୀ। ଶାସକ ଦଳର ବିଧାୟକ ବୋଲି ତାଙ୍କ ବିରୋଧରେ ଆକ୍ସନ ହେଉନଥିବା ଅଭିଯୋଗ କରିଥିଲେ। ହେଲେ ଏତିକିରେ ଥମିନଥିଲେ ଲେଖାଶ୍ରୀ। ଜମି ଜବରଦଖଲ ଆଦି ଅଭିଯୋଗ ଆଣି ବିଧାୟକଙ୍କର ଛୋଟ ଚୋରରୁ ବଡ଼ ଚୋର ବନିବା ଇତିହାସ ଅଛି ବୋଲି ସେ କହିଥିଲେ। ଅନ୍ୟପଟେ ସନ୍ତୋଷ ଖଟୁଆ ତ ଏନେଇକି ଖାଲି ପ୍ରତିକ୍ରିୟା ଦେଲେନି, ବରଂ ଜଣେ ବିଧାୟକର ମର୍ଯ୍ୟାଦା, ସଂଯମତା ଓ ସମ୍ବେଦନଶୀଳତାକୁ ଭୁଲି ଅଶାଳୀନତାର ଯେମିତି ସବୁ ସୀମା ଟପିଗଲେ।
ମୁଁ ତ ଦେଖିଛି, ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି। ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି, ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ, କଣ କହିବ ଇଏ? ଧନ୍ଦା କରିବା ବନ୍ଦ କରନ୍ତୁ।
ହାତୀ ଦାନ୍ତ ଲୁଟ୍ ଘଟଣାରେ ସନ୍ତୋଷ ଖଟୁଆଙ୍କୁ ଟାଣିବା ପରେ ଲେଖାଶ୍ରୀଙ୍କୁ ୱାର୍ଡ ମେମ୍ବର ଜିତି ନଥିବା ନେତା ବୋଲି କହି ତୀର ମାରିଛନ୍ତି ଖଟୁଆ। ଏମିତିକି ତାଙ୍କୁ ଦେହ ବ୍ୟବସାୟୀର କିଙ୍ଗପିନ୍ ବୋଲି ମଧ୍ୟ କହିଛନ୍ତି। ଯାହାପରେ ଲେଖାଶ୍ରୀ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବା ସହିତ ବିଜେପି ବିଧାୟକ ମହିଳା ରାଜନେତାଙ୍କ ବିଷୟରେ ଏମିତି କଥା କେମିତି କହିଲେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ନୀଳଗିରିରେ ଏଥର ପଦ୍ମ ଫୁଟିଛି, ଆଉ ବାଲେଶ୍ୱର ଏମ୍ପି ଆସନରୁ ଲୋକସଭା ନିର୍ବାଚନରେ ହାରିଯାଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଗୋଟିଏ ପଟେ ବିଜୟୀ ବିଧାୟକ ଆଉ ଅନ୍ୟପଟେ ପରାଜିତ ଏମ୍ପି ପ୍ରାର୍ଥୀ। ତେଣୁ ରାଜନୀତିର ଏ ଛକା ପଞ୍ଝା ଭିତରେ କିଏ ଜିତାପଟ ହାସଲ କରୁଛି, ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।